ଦୀର୍ଘ 3 ବର୍ଷ ପରେ ଗିରଫ ହେଲା ବହୁ ଚର୍ଚ୍ଚିତ ସୁନା ବେପାରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଅଭିଯୁକ୍ତ ଶିର ରଣାଙ୍କୁ ଗିରଫ କରି ଆଜି ସିନ୍ ରିକ୍ରିଏସନ କରିଛି ଦେଓଗାଁ ପୋଲିସ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏସଡିପିଓ ତୋଫାନ ବାଗ।
ସେଥିରେ ଆମର ଯେଉଁ ସାଇବର ସେଲ୍ର, ଯେଉଁ ସାଇବର ପିଏସ୍ର ଯେଉଁ ଟେକ୍ନିକାଲ ସପୋର୍ଟ ରହିଛି, ଟେକ୍ନିକାଲ ସପୋର୍ଟ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ଏସ୍ପି ବଲାଙ୍ଗୀର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଏ ଯେଉଁ କେସ୍ଟାକୁ ଆମର ଆଇସି ଦେଓଗାଁ ତାରାବତୀ ପ୍ରଧାନ ତାକୁ ତାଙ୍କ ଟିମ୍ ଡିଟେକ୍ଟ କରିଛନ୍ତି ଏବଂ ତାକୁ ଗତକାଲି ଶିର ରଣାକୁ ଦୁଇ ତିନି ଥର ଫେଲର ହେଲା ପରେ ତାକୁ ଫାଇନାଲି ତାକୁ ସକ୍ସେସଫୁଲି ତା ଘରୁ ଗିରଫ କରିଥିଲେ ଏବଂ ସେ ସବୁ କନଫେସ୍ ବି କରିଛି ଯେ କେମିତି ମର୍ଡର କରିଛି, କ'ଣ କେମିତି କ'ଣ ପାଇଁ ମର୍ଡର କରିଛି, ସବୁ ଗୁଡ଼ାକ କନଫେସ୍ କରିଛି ଏବଂ ତାକୁ ଆଜି ଆରେଷ୍ଟ କରିକି ଫରୱାର୍ଡ କରାଯିବ।
ଗତ 2020 ନଭେମ୍ବର 19 ତାରିଖ ଦିନ ସୁନା ବେପାରୀ ଗଜାନନ ମେହେର ନିଖୋଜ ହୋଇଥିବା ଦେଓଗାଁ ଥାନାରେ ରିପୋର୍ଟ ହୋଇଥିବା ବେଳେ 2020 ନଭେମ୍ବର 23 ତାରିଖ ଦିନ ପାଟଣାଗଡ଼ ଦେଓଗାଁ ବ୍ଲକ ସୀମାରେ ଥିବା ଏକ ଜଙ୍ଗଲ ଭିତରୁ ନିଖୋଜ ଗଜାନନଙ୍କ ମୃତଦେହ ମିଳିଥିଲା। ତେବେ ସେତେବେଳେ ଏହା ଏକ ହତ୍ୟା ଘଟଣା ବୋଲି ସନ୍ଦେହ କରାଯାଇ ଦେଓଗାଁ ନିକଟସ୍ଥ ସାରସବାହାଲାର ଶିର ରଣାଙ୍କୁ ପୋଲିସ ସନ୍ଦେହ କରିଥିଲା। କିନ୍ତୁ ଶିର ରଣା ଫେରାର ଥିବାରୁ ପୋଲିସ ତାକୁ କାବୁ କରିବାରେ ବିଫଳ ହୋଇଥିଲା। ତେବେ ବଲାଙ୍ଗୀର ଏସ୍ପି କ୍ରାଇମ୍ ରିଭ୍ୟୁ ସମୟରେ ଏହି ଘଟଣା ଉପରେ ଗୁରୁତ୍ୱ ଦେଇ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦେଓଗାଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାପରେ ଦେଓଗାଁ ପୋଲିସ ଅଭିଯୁକ୍ତ ଶିର ରଣାଙ୍କୁ ଗିରଫ ପାଇଁ ଯୋଜନା କରିଥିଲା। ତେବେ ଦୁଇ ତିନି ଥର ବିଫଳ ହେବା ପରେ ଗତକାଲି ଦେଓଗାଁ ଥାନା ଆଇଆଇସି ତାରାବତୀ ପ୍ରଧାନ ଓ ତାଙ୍କ ଟିମ୍ ଅଭିଯୁକ୍ତ ଶିର ରଣାଙ୍କୁ ଗିରଫ କରିଥିଲେ। ତେବେ ଅଭିଯୁକ୍ତ ଶିର ଗଜାନନ ମେହେରଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର ମଧ୍ୟ କରିଛି ଏବଂ କେମିତି ଓ କାହିଁକି ସେ ଗଜାନନଙ୍କୁ ହତ୍ୟା କରିଥିଲା ସେ ନେଇ ସିନ୍ ରିକ୍ରିଏସନ ମଧ୍ୟ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।